ଅଳକନନ୍ଦା ନଦୀକୁ ଖସିଲା ଯାତ୍ରୀବାହୀ ବସ୍। ଘଟଣାରେ 3 ଜଣ ଯାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଅଥଳ ଅଥଳ ପାଣିରେ 10 ଜଣ ଯାତ୍ରୀ ନିଖୋଜ ଅଛନ୍ତି। 7 ଯାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଗୁରୁବାର ସକାଳେ ଅର୍ଥାତ୍ ଆଜି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ଗୋଳଥିରରେ ଅଳକନନ୍ଦା ନଦୀରେ ଏକ ବସ୍ ବୁଡ଼ି ଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଛି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 7 ଜଣ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କ ମଧ୍ୟରେ 9 ବର୍ଷର 2 ଜଣ ଶିଶୁ ଅଛନ୍ତି। ଆହତ ଉଭୟ ଶିଶୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ 10 ଜଣ ଯାତ୍ରୀ ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜିବା ପାଇଁ ଯଥାସମ୍ଭବ ପ୍ରୟାସ କରାଯାଉଛି। ସୂଚନା ଅନୁଯାୟୀ, ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥର ଗୋଳଥିର ନିକଟରେ ଏକ ଟ୍ରକ୍ ଧକ୍କା ଦେବା ପରେ ଏକ ମିନି ବସ୍ ନଈ ଭିତରକୁ ଖସି ପଡ଼ିଥିଲା। ବସ୍ରେ 19 ଜଣ ଯାତ୍ରୀ ଥିଲେ, ଯେଉଁଥିରୁ 7 ଜଣ ବସ୍ରୁ ବାହାରକୁ ଡେଇଁ ପଡ଼ିଥିଲେ। ବସ୍ର ଅନ୍ୟ ଲୋକମାନେ ନଦୀରେ ବୁଡ଼ି ଯାଇଥିଲେ। କୁହାଯାଉଛି ଯେ କେଦାରନାଥରୁ ଯାତ୍ରା କରିବା ପରେ ଯାତ୍ରୀମାନେ ରୁଦ୍ରପ୍ରୟାଗରେ ରାତିସାରା ରହିଥିଲେ। ସେମାନେ ଆଜି ସକାଳେ ବଦ୍ରିନାଥ ଅଭିମୁଖେ ବାହାରିଥିଲେ, କିନ୍ତୁ ଗୋଚର ନିକଟରେ ଏକ ଟ୍ରକ୍ ଧକ୍କା ଦେବା ପରେ ବସ୍ଟି ରାସ୍ତା ପାଖ ଖାଲକୁ ଖସି ପଡ଼ିଲା ଏବଂ ପରେ ଏହା ଅଳକନନ୍ଦା ନଦୀରେ ବୁଡ଼ି ଯାଇଥିଲା। କହି ରଖୁଛୁ ଯେ ଗତ କିଛି ଦିନ ଧରି କେଦାରନାଥ ଏବଂ ରୁଦ୍ରପ୍ରୟାଗର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଅଳକନନ୍ଦା ନଦୀରେ ପାଣିର ପ୍ରବାହ ମଧ୍ୟ ଦ୍ରୁତଗତିରେ ବଢ଼ି ଚାଲିଛି। ଏପରି ପରିସ୍ଥିତିରେ ବସ୍ଟି ଖସି ପଡ଼ିବା ଯୋଗୁଁ ଏହାର ପ୍ରଖର ସ୍ରୋତରେ ଅନେକ ଯାତ୍ରୀ ଭାସି ଯାଇଥିବା କୁହାଯାଉଛି। ଘଟଣାରେ ଆଇଜି ନିଲେଶ ଆନନ୍ଦ ଭରଣେଇ କହିଛନ୍ତି, ରୁଦ୍ରପ୍ରୟାଗ ଜିଲ୍ଲାର ଗୋଳଥିର ଅଞ୍ଚଳରେ ଘଟିଥିବା ଏହି ଅଘଟଣରେ ଭାସିଯାଇଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। Bureau report, K News Odisha,